ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନଂ କ୍ଲେଦୟନ୍ତ୍ୟାପୋ ନ ଶୋଷ୍ୟତି ମାରୁତଃ।
ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଆମେ ପ୍ରସ୍ତୁତ କରିଛୁ। ସେ ଜଣେ ସମାଜସେବୀ, ସାମାଜିକ କର୍ମୀ, ଅଞ୍ଚଳର ପ୍ରତ୍ୟେକଟି ଦୁଃଖ ସୁଖର ସମସ୍ତଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିଲେ। ସେ ଆଉ କେହି ନୁହନ୍ତି, ହରେକୃଷ୍ଣ ଦାସ, ଯାହାଙ୍କର ସ୍ମୃତି ଅନୁସାରେ ଆଜି ସମ୍ବଳିତ କିଛି ପ୍ରତିଭାଙ୍କୁ କରାଯିବ। ଯେଉଁମାନେ ପ୍ରତିଭାଧାରୀ ଆସୁଛନ୍ତି ବିଭିନ୍ନ ପ୍ରାୟ ରାଜନଗର, ରତ୍ନଗିରି, ଆପଣଙ୍କର ଜାରକା, ଆପଣଙ୍କର ଏପଟେ ଦୁବକଣ, ପ୍ରାୟ ମାନେ ଏଣ୍ଟାୟାର ଯାଜପୁର କେନ୍ଦ୍ରାପଡ଼ାର ସମନ୍ୱୟ ଆଜି ଘଟିଛି। ଆଉ ଯାହା ନିଶ୍ଚିତ ଭାବରେ ଆମେ ସମସ୍ତଙ୍କୁ ମାନେ ଖୁସି ଲାଗୁଛି ଯେ ଏତେ ଦୂରରୁ ଯେ ଏଇ ସ୍ମୃତି ଚାରଣ ପାଇଁ ସମସ୍ତଙ୍କୁ ସହଯୋଗ କରିଛନ୍ତି।
କାରଣ ସେମାନେ ଜଣେ ଜଣେ ବ୍ୟକ୍ତି ବିଶେଷ ନୁହନ୍ତି, ସେମାନେ ଜଣେ ଜଣେ ଗୋଟିଏ ଗୋଟେ ଅନୁଷ୍ଠାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହା ହଉ, ଔପଚାରିକ ଦୃଷ୍ଟିରୁ ସେମାନଙ୍କର ପରିଚୟ ପ୍ରଦାନ କରିବାକୁ ମୁଁ ଯାଉଛି। ସର୍ବପ୍ରଥମେ ସଭାରେ ଉପସ୍ଥିତ ଅଛନ୍ତି ନଳିନୀ ପ୍ରଭା ଦାସ ଫାଉଣ୍ଡେସନର ସଭାପତି ଶ୍ରୀମତୀ ନଳିନୀ ପ୍ରଭା ଦାସ ମହୋଦୟା। ସଭାରେ ଉପସ୍ଥିତ ଅଛନ୍ତି ଆଜିର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଅକ୍ଷୟ କୁମାର ମଲ୍ଲିକ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଯାଜପୁର। ସେ ଜଣେ ଦକ୍ଷ ପ୍ରଶାସକ ଭାବରେ ଯାଜପୁର ନୁହେଁ, ସାରା ଓଡ଼ିଶାରେ ପରିଚିତ। ତେଣୁ ତାଙ୍କୁ ମୁଁ ସ୍ୱାଗତ କରୁଛି, ନମସ୍କାର କରୁଛି। ଉପସ୍ଥିତ ଅଛନ୍ତି ମୁଖ୍ୟ ବକ୍ତା ଭାବରେ ଓଡ଼ିଶାର ଅନନ୍ୟ ପ୍ରତିଭା, ସାହିତ୍ୟିକ ଆଗଧାଡ଼ିର କବି ଏବଂ ଗୋକର୍ଣ୍ଣିକା ଭଳି ଏକ ଅନନ୍ୟ ସାହିତ୍ୟ ପତ୍ରିକାର ସମ୍ପାଦକ ଏବଂ ଓଡ଼ିଶା ରାଜ୍ୟ ସାହିତ୍ୟ ଏକାଡେମୀର ସଦସ୍ୟ ଶ୍ରୀଯୁକ୍ତ ରମାକାନ୍ତ ରଥ ମହୋଦୟ, ଜେନା ମହୋଦୟ। ଉପସ୍ଥିତ ଅଛନ୍ତି ସମ୍ମାନୀୟ ଅତିଥି ଭାବେ ବହୁମୂଲ୍ୟ ସମୟ ଦେଇ ଆମ ପାଖରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ସନ୍ତୋଷ କୁମାର ସେଠୀ ମହୋଦୟ, ସୂଚନା ଲୋକ ସମ୍ପର୍କ ଅଧିକାରୀ, ଯାଜପୁର। ସେ ଜଣେ ବରିଷ୍ଠ ଗୀତିକାର ଏବଂ ତାଙ୍କର ଲେଖନୀ ମୁନରେ ଖୁବ୍ ସୁନ୍ଦର ସୁନ୍ଦର ଗୀତ ମଧ୍ୟ ପ୍ରକାଶ ପାଏ। ତେଣୁ ତାଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ନମସ୍କାର କରୁଛି। ରାଜନେତା ଶ୍ରୀଯୁକ୍ତ ଶିଶିର କୁମାର ନାୟକ ମହୋଦୟ, ତାଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆଜିର କଥା ତ କହିହେବନି, ତେଣୁ ସେଭଳି ଜଣେ ଆଗଧାଡ଼ିର ଡାକ୍ତର ପ୍ରଫେସର ଅକ୍ଷୟ କୁମାର ସାମଲ ମହୋଦୟ, ତାଙ୍କୁ ଆଜିର ସଭାକୁ ଅଭିନନ୍ଦନ ଜଣାଉଛି।
ଅନେକ କଥା ଆପଣ ଶିଶିର ସାର୍ ବୁଝନ୍ତି, ତେଣୁ ଆମ ସମସ୍ତଙ୍କ ଦିଗ୍ଦର୍ଶକ ଭାବରେ ଆମେ ତାଙ୍କୁ ପାଇଛୁ। ଶିଶିର କୁମାର ନାୟକ ମହୋଦୟ ଅଛନ୍ତି ଆମ ଗହଣରେ। ମୋର ବଡ଼ ଭାଇ ରମାକାନ୍ତ ଭାଇ, ତାଙ୍କ ସମ୍ପର୍କରେ ଯେତେ କହିବି ଆଜି ବୋଧେ ସରିବ ନାହିଁ, କାରଣ ସବୁ ପଦପଦବୀରେ ଅଳଙ୍କୃତ କରିଛନ୍ତି। ଓଡ଼ିଶା ସାହିତ୍ୟ ଏକାଡେମୀ ଭଳି ସଦସ୍ୟ ଅଛନ୍ତି, ଉତ୍କଳ ସାହିତ୍ୟ ସମାଜ ଭଳି ଗୋଟେ ଅନୁଷ୍ଠାନ ମଧ୍ୟ କାର୍ଯ୍ୟକାରୀ ସଭ୍ୟ ଅଛନ୍ତି ଏବଂ ଅଛନ୍ତି ଗୋକର୍ଣ୍ଣିକା ପତ୍ରିକାର ସମ୍ପାଦକ ଅଛନ୍ତି, ଅନେକ ଆଉ ବିଭିନ୍ନ କମିଟିରେ ପଦମଣ୍ଡନ କରିଛନ୍ତି। ରମାକାନ୍ତ ଭାଇ ସେ ପରିଣତ ବୟସରେ ତାଙ୍କର ନୂଆ ନୂଆ କଥା ତାଙ୍କ ପାଖରୁ ଦେଖିବାକୁ ମିଳେ ଏବଂ ଯୁବକମାନଙ୍କୁ ନେଇ କାମ କରନ୍ତି। ଏ ମଧ୍ୟ ତାଙ୍କ ପାଖରେ ଗୋଟେ ନୂଆ ଆଦର୍ଶ ଥାଏ। ଆଉ ଅଛନ୍ତି ଆମ ଗହଣରେ ଯିଏ ମାଟିର ବରପୁତ୍ର, ଯାହାଙ୍କୁ ଆମେ ଫୋନ୍ ଯୋଗେ କଣ୍ଟାକ୍ଟ କରିଥିଲୁ, ଏଇ ଗାଁ ମାଟି ପାଇଁ ସେ କନସର୍ଟ ଦେଇଥିଲେ ଏବଂ ପେଶାରେ ଡାକ୍ତର ହେଲେ ମଧ୍ୟ ସମାଜସେବା ତାଙ୍କର ମୂଳ ଲକ୍ଷ୍ୟ। ଅନେକ ଅନୁଷ୍ଠାନ, ଭାରତର ବିଭିନ୍ନ ଅନୁଷ୍ଠାନରୁ ସେ ପୁରସ୍କୃତ ହେଇଛନ୍ତି, କିନ୍ତୁ ଆଜି ଏ ଗାଁ ତାଙ୍କୁ ସମ୍ମାନିତ କରିବ ଏବଂ ଆମେ ଭାବୁଛୁ ନିଶ୍ଚିତ ଭାବରେ ଏହି ସମ୍ମାନ ତାଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ ଯେ ଗାଁ ମାଟି, ଗାଁର ମହକ ଯେତେ ଭଲ ଲାଗେ, ବୋଧେ ଆଉ କୋଉଠି ଭଲ ଲାଗେ ନା, ମୁଁ ଯାହା ଅନୁଭବ କରିଛି। ଡାକ୍ତର ଅକ୍ଷୟ କୁମାର ସାମଲ ମହୋଦୟ, ତେଣୁ ଆମେ ଅକ୍ଷୟ ଭାଇ ବୋଲି ଆମେ ଡାକୁଛୁ। ତେଣୁ ପଦପଦବୀ ନିଶ୍ଚିତ ଭାବରେ SCB ମେଡ଼ିକାଲରେ ସେ କାର୍ଯ୍ୟ କରୁଛନ୍ତି, କିନ୍ତୁ ଆମେ ଆଜି ତାଙ୍କୁ ପାଇକି ମଧ୍ୟ ନିଜକୁ ଗର୍ବ ଅନୁଭବ କରୁଛୁ। ଅଛନ୍ତି ମଞ୍ଚ ତଳେ ଅଛନ୍ତି ଯେଉଁମାନେ, ସେ ବି କମ୍ ଗୁଣରେ କମ୍ ନୁହନ୍ତି। ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ, ଅନେକ ବହିର ରଚୟିତା, ଅନେକ ଗୀତର ଗୀତିକାର ଏବଂ ଆକାଶବାଣୀ ବିଭିନ୍ନ କାର୍ଯ୍ୟକ୍ରମରେ ଯାହାଙ୍କର ଲେଖା ବାଜିଛି, ସେ ଆଉ କେହି ନୁହନ୍ତି, ଅନ୍ତର୍ଯାମୀ ସାମଲ ମହୋଦୟ। ତାଙ୍କ ପାଇଁ ଟିକେ ଜୋରଦାର କରତାଳି ଦେବା। ଅଛନ୍ତି ଜଣେ ଜିଲ୍ଲାସ୍ତରୀୟ ଶିକ୍ଷକ ସମ୍ମାନ, ରାଜ୍ୟସ୍ତରୀୟ ଶିକ୍ଷକ ସମ୍ମାନ ଭାବରେ ବରୀ ଅଞ୍ଚଳର ଘର ହେଲେ ମଧ୍ୟ ଯାଜପୁରର ବିଭିନ୍ନ କାର୍ଯ୍ୟକ୍ରମରେ ଯାହାଙ୍କର ସୁଦୂର ହାତ ରହିଛି, ସଞ୍ଜୟ କୁମାର ସାମଲ ମଧ୍ୟ, ତାଙ୍କ ପାଇଁ ଟିକେ ଜୋରଦାର କରତାଳି ଦେବାକୁ ନିବେଦନ କରିବି। ଆଉ ଜଣେ ଗାଁ ମାଟିର ବରପୁତ୍ର, ନିଜେ ଗୋଟେ ଅନୁଷ୍ଠାନ କରି ହଜାର ହଜାର ପିଲାକୁ ତିଆରି କରି ଡାକ୍ତର, ଇଞ୍ଜିନିୟର ମଧ୍ୟ ହେଇଛନ୍ତି। ନିଜକୁ ଚାକିରି ନ କରି ନିଜ ଜୀବନକୁ ପାଣି କରି ଜଣେ ସଫଳ ଗୀତିକାର ଭାବରେ ଏବଂ ନିଜର ଭଲ ମଣିଷ ଭାବରେ, ଜଣେ ଶିକ୍ଷାବିତ୍ ଭାବରେ ଇଏ ଗାଁ ମାଟି ମଧ୍ୟ ଆଉ ଗୋଟେ ଆମେ ପାଇଛୁ, ଗାଁର ମାଟିର ବାସ୍ନା।
ଅକ୍ଷୟ କୁମାର ଦାସ ମହୋଦୟ, ତାଙ୍କ ପାଇଁ ଟିକେ ଜୋରଦାର କରତାଳି ଦେବା। ଏ ରାମସର ତାଙ୍କ ଘର। ତାଙ୍କ ପାଖରେ ଅଛନ୍ତି ଦୁଇ ଜଣ ସମାଜସେବୀ। ନିକଟରେ ଗୋଟେ ପିଲାର ଦୁଇଟି ଆଖି ନଥିଲା। ସେ ଆଖି ଦୁଇଟିକୁ ବହୁ କଷ୍ଟରେ 3 ଲକ୍ଷ 4 ଲକ୍ଷ ଟଙ୍କା ଯୋଗାଡ଼ କରି ସେ ପିଲାଟିର ଆଖି ଦେଇଛନ୍ତି। ସେ ଆଉ କେହି ନୁହନ୍ତି, ସମାଜସେବୀ ଯାଜପୁରରୁ ଆସୁଛନ୍ତି ଅଜୟ କୁମାର ବାରିକ। ଗୋଟେ ଯୋରଦାର କରତାଳି ଦେବା, ଗୋଟେ ବଡ଼ କଥା। ଆଉ ଜଣେ ଅଛନ୍ତି, ଜଣେ ମ୍ୟାଡ଼ାମ୍ ଅଛନ୍ତି, ହେଲ୍ପିଂ ଡ୍ୟାନ୍ସ, ହେଲ୍ପିଂ ହେଲ୍ପ ଗ୍ରୁପ୍ ଗୋଟେ କରିଛନ୍ତି ମଙ୍ଗଳପୁର ଗୋଟେ ସଂସ୍ଥା, ଯେଉଁ ସଂସ୍ଥା ରାତି ଅଧରେ କିଏ ମେଡ଼ିକାଲ ପଡ଼ୁ କି ଗୋଟେ ଅସୁବିଧାରେ ପଡ଼ୁ, କିଏ ନଗଲେ ସିଏ ଯାଆନ୍ତି। ଇଏ ଗୋଟେ ବଦାନ୍ୟ ବ୍ୟକ୍ତି ଭାବରେ ଆମେ ସବୁ ପାଇଛୁ, ସୁଚିତ୍ରା ଜେନା ମହୋଦୟ, ତାଙ୍କୁ ପାଇଁ ଯୋରଦାର କରତାଳି ଦେବା। ଅଛନ୍ତି ଆଉ ଜଣେ, ଦୁଇ ଜଣ କଳାକାର। ଗୋଟେ ହେଉଛନ୍ତି ଭିତରକନିକା ରାଜକନିକା ରାଜନଗର ଯେ, ଆଉ ଜଣେ ଅଛନ୍ତି ରତ୍ନଗିରି। ରତ୍ନଗିରିର ଜଣେ ଏମିତି ଏକ ପ୍ରତିଭା, 100ରୁ ଉର୍ଦ୍ଧ୍ୱ ଗୀତ ଗାଇଛନ୍ତି। ଏବଂ ଆଉ ଗୋଟେ ବଡ଼ କଥା, ସବୁ ଗୀତ ଗୁଡ଼ିକ ନଳିନୀ ପ୍ରଭା ଦାସଙ୍କ ଲେଖା ଏବଂ ସିଏ ମଧ୍ୟ ଗୋଟେ ବଡ଼ କ୍ରେଡିଟ୍। ବିଜୟାଲକ୍ଷ୍ମୀ ଶତପଥୀ, ଏବେ ତାଙ୍କ ନନ୍ଦିଘୋଷ ଟିଭିରେ ତାଙ୍କର ଗୋଟେ କାର୍ଯ୍ୟକ୍ରମ ବାଜୁଥିଲା, ତାଙ୍କ ପାଇଁ ଜୋରଦାର କରତାଳି ଦେବା। ଏବଂ ଆଉ ଜଣେ ଅଛନ୍ତି ସୁଶ୍ରୀ ଦେବତା ଏବଂ ଅଛନ୍ତି ରାଜନଗର ଭିତରକନିକାରୁ ଆସିଛନ୍ତି। ସେ ମଧ୍ୟ ମାଟିଆ ମଙ୍ଗଳାର ଗୀତ ଗାଇଛନ୍ତି। ସିଏ ମଧ୍ୟ ଲେଖକ ନଳିନୀ ପ୍ରଭା ଦାସଙ୍କ ଲେଖାରେ। ଏ ସବୁ ଗୋଟେ ମିଶ୍ରଣ ହେଇ ସମସ୍ତେ ଗୋଟେ ପରିବାର ଭଳି ଆଜି ଏହି କାର୍ଯ୍ୟକ୍ରମ। ମୁଁ ଆଶା କରିବି ସମସ୍ତେ ଅଛନ୍ତି, ଗଣମାଧ୍ୟମ ଅଛନ୍ତି, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଅଛନ୍ତି। ଯାଜପୁରର ଧନ୍ୟବାଦ ଦେବି ଇଲେକ୍ଟ୍ରୋନିକ୍ସ ମିଡ଼ିଆକୁ ଯେ ଯାଜପୁରର ପ୍ରମୁଖ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ଯେଉଁଠି ବଡ଼ ବଡ଼ କାର୍ଯ୍ୟକ୍ରମକୁ ଯାଇପାରନ୍ତିନି, କିନ୍ତୁ ଆଜି ହରେକୃଷ୍ଣ ଦାସ ସମ୍ମାନରେ ଯୋଗ ଦେଇଛନ୍ତି। ଜି ଟିଭି, କଳିଙ୍ଗ ଟିଭି ଏବଂ ସମସ୍ତେ କନକ ଟିଭି ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଭିତରେ ପ୍ରମୁଖ ସମ୍ବାଦ ସମାଜର ମଧ୍ୟ ଗଣମାଧ୍ୟମ ଅନକ ବାବୁ ଅଛନ୍ତି। ସମସ୍ତେ ଏଇ ଆମର ବୁଦ୍ଧିଜୀବୀ, ଜ୍ଞାନୀ ଗୁଣୀ ଏବଂ ଅଛନ୍ତି ମୋର ମୁରବୀ ବରିଷ୍ଠ ସ୍ତମ୍ଭକାର, ଜଣେ ଭଲ ଲେଖକ ଭାବରେ ଗାଁ ମଧ୍ୟ ବରପୁତ୍ର ରବୀନ୍ଦ୍ର
ହରେକୃଷ୍ଣ ଦାସ ସ୍ମୃତି ସମ୍ମାନ ସମାରୋହରେ ଆପଣମାନେ ସମସ୍ତେ ଯୋଗଦାନ କରିଥିବାରୁ ଅନ୍ତରର ଗଭୀରତମ ପ୍ରଦେଶରୁ ଆପଣମାନଙ୍କ ନିକଟରେ ମୁଁ ଚିରକୃତଜ୍ଞ ରହୁଛି। ସଭାକୁ ଆଗେଇ ନେବା ପୂର୍ବରୁ ମୁଁ ପ୍ରଥମେ ଯାଜପୁର ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ଅକ୍ଷୟ କୁମାର ମଲ୍ଲିକ ମହୋଦୟ, ସନ୍ତୋଷ କୁମାର ସେଠୀ ମହୋଦୟ, ଏମାନେ ସମସ୍ତେ ମଞ୍ଚାସୀନ ଅଛନ୍ତି ଏବଂ ଏମାନଙ୍କ ସହିତ ମଧ୍ୟ ଅଛନ୍ତି ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ମଲ୍ଲିକ ମହୋଦୟ, ଯିଏକି ହେଉଛନ୍ତି, ସରି,